ପ୍ୟାରିସ ଅଲିମ୍ପିକ୍ସରେ ହକିରେ ଆଜି ବଡ଼ ଲଢ଼େଇ। ସେମିଫାଇନାଲରେ ଜର୍ମାନୀକୁ ଭେଟିବ ଭାରତ। ଗ୍ରେଟ୍ ବ୍ରିଟେନକୁ ସୁଟ୍ ଆଉଟ୍ କରି ଭାରତ ଗତକାଲି ସେମିଫାଇନାଲରେ ପ୍ରବେଶ କରିଥିଲା। ଆଜି ସେମିଫାଇନାଲ ଲଢ଼େଇରେ ଜର୍ମାନୀକୁ ଭେଟିବ। ଏହି ମ୍ୟାଚ୍ରେ ବିଜୟୀ ହେଲେ ସ୍ୱର୍ଣ୍ଣ କିମ୍ବା ରୌପ୍ୟ, ଆଉ ଯଦି ପରାଜିତ ହୁଏ ତେବେ ବ୍ରୋଞ୍ଜ ଦୌଡ଼ରେ ରହିବ। ଭାରତୀୟ ସମୟ ରାତି 10ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ଗ୍ରେଟ୍ ବ୍ରିଟେନ ବିପକ୍ଷରେ 17 ମିନିଟ୍ରେ ଦଳର ପ୍ରମୁଖ ଡିଫେଣ୍ଡର ଅମିତ ରୋହିଦାସଙ୍କୁ ମିଳିଥିଲା ରେଡ୍ କାର୍ଡ। ତାଙ୍କୁ ଗୋଟିଏ ମ୍ୟାଚ୍ ବାସନ୍ଦ କରାଯାଇଛି। ତେଣୁ ଆଜି ଅମିତ ରୋହିଦାସ ସେମିଫାଇନାଲ ଖେଳିପାରିବେ ନାହିଁ। ଆଶା, ଜର୍ମାନୀ ବିପକ୍ଷରେ ଦଳ ଶ୍ରେଷ୍ଠ ପ୍ରଦର୍ଶନ ଦେବ ଏବଂ 44 ବର୍ଷ ପରେ ଅଲିମ୍ପିକ୍ସ ଫାଇନାଲ ଖେଳିବାର ସ୍ୱପ୍ନ ପୂରଣ କରିବ। ଏପଟେ ଆଜି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ଉପରେ ରହିଛି 140 କୋଟି ଭାରତୀୟଙ୍କ ଆଶା। 2023 ବିଶ୍ୱ ଚାମ୍ପିୟନସିପ୍ରେ ଚାମ୍ପିୟନ ହୋଇଥିଲେ ନୀରଜ। ତେଣୁ ତାଙ୍କଠାରୁ ବଡ଼ ପଦକ ଆଶା କରାଯାଉଛି। ପୁରୁଷ ଜାଭଲିନ୍ ଥ୍ରୋ ଯୋଗ୍ୟତା ପର୍ଯ୍ୟାୟରେ ଆଜି ନୀରଜଙ୍କ ସହିତ ଅଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଗ୍ରୁପ୍ ଏରେ ପ୍ରଥମେ କିଶୋର ଫିଲ୍ଡକୁ ଓହ୍ଲାଇବେ। ଗ୍ରୁପ୍ ବିରେ ଅଛନ୍ତି ନୀରଜ ଚୋପ୍ରା।